ଧରାପଡ଼ିଲେ ଅନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। ଧରାପଡ଼ିଲେ ଅନ୍ତଃରାଜ୍ୟ ଚାରି ଚକିଆ ଲୁଟେରା ଗ୍ୟାଙ୍ଗ। ମାଷ୍ଟରମାଇଣ୍ଡ ଲୁଟେରା ସହ ୨ ସହଯୋଗୀ ଗିରଫ ହୋଇଛନ୍ତି। ୬ଟି ବୋଲେରୋ, ପିକଅପ୍ ଏବଂ ୪ଟି ବାଇକ୍ ଜବତ ହୋଇଛି। ରାଉରକେଲା ସହରର ବିଭିନ୍ନ ଥାନା ଅଞ୍ଚଳରୁ ବୋଲେରୋ ଏବଂ ବାଇକ୍କୁ କୌଶଳ କରି ଏମାନେ ଲୁଟ୍ କରି ଫେରାର ମାରୁଥିଲେ। ଲୁଟ୍ କରିବା ପରେ ଏହାକୁ ନେଇ ରାଜ୍ୟ ବାହାରେ, ଖାସ କରି ଝାଡ଼ଖଣ୍ଡରେ, ସେଠାରେ ଡିଜାଇନ ଚେଞ୍ଜ କରି ବିକ୍ରି କରାଯାଉଥିଲା। ଏହି ମାମଲାରେ ଆଜି ରାଉରକେଲା ପୋଲିସ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି। ୩ ଅଭିଯୁକ୍ତ ହେଉଛନ୍ତି ବିଶ୍ରା ଅଞ୍ଚଳର କାହ୍ନୁ ନାୟକ, ଏମଡି ଗୁଲଜାର ସହ ଜଳଦା ଅଞ୍ଚଳର ଅନୁପ ମୁଣ୍ଡା। ତେବେ କାହ୍ନୁ ନାୟକ ହେଉଛି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଏବଂ ଏହି ୩ ଅଭିଯୁକ୍ତ ମିଶି ରାଉରକେଲା ସହରରେ ଗତ କିଛି ମାସ ଧରି ଲୋକଙ୍କର ନିଦ ହଜାଇ ଦେଇଥିଲେ। ୩ ଅଭିଯୁକ୍ତଙ୍କ ମଧ୍ୟରୁ କାହ୍ନୁ ନାୟକ ନାଁରେ ବିଭିନ୍ନ ଥାନାରେ ପୂର୍ବରୁ ୪୭ଟି ମାମଲା ଅଛି। ଗିରଫ ଅନୁପ ମୁଣ୍ଡା ନାଁରେ ୧୦ଟି ଏବଂ ଏମଡି ଗୁଲଜାର ନାଁରେ ୮ଟି ମାମଲା ରହିଛି। ବର୍ତ୍ତମାନ ଏହି ୩ ଜଣିଆ ଲୁଟେରା ଗ୍ୟାଙ୍ଗ ପୋଲିସ କବ୍ଜାରେ। ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ ଯେଉଁମାନେ କି ଚାରି ଚକିଆ ଏବଂ ବାଇକ୍ ସବୁ ଲୁଟ୍ କରୁଥିଲେ, ତା ସହିତ ତାର ଡିଜାଇନ ଚେଞ୍ଜ କରିଦେଉଥିଲେ ଏବଂ ବିକ୍ରି କରୁଥିଲେ ଝାଡ଼ଖଣ୍ଡରେ। ଏ ମାମଲାରେ ଆଜି ରାଉରକେଲା ପୋଲିସ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି। ୩ ଜଣ ହେଉଛନ୍ତି ବିଶ୍ରା ଅଞ୍ଚଳର କାହ୍ନୁ ନାୟକ, ଏମଡି ଗୁଲଜାର ଏବଂ ଜଳଦା ଅଞ୍ଚଳର ଅନୁପ ମୁଣ୍ଡା। କାହ୍ନୁ ନାୟକ ହେଉଛି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ। ୩ ଅଭିଯୁକ୍ତଙ୍କୁ ମିଶି ରାଉରକେଲା ସହରରେ ଗତ କିଛି ମାସ ଧରି ଲୋକଙ୍କର ନିଦ ହଜାଇ ଦେଇଥିଲେ।
ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟକୁ ଏକ ବଡ଼ ସଫଳତା ମିଳିଛି। ଆପଣ ଜାଣିଛନ୍ତି କି ଦୀର୍ଘ ଦିନ ଧରି ଲାଷ୍ଟ ଇୟରରେ କଇଟା ଫୋର୍ ହ୍ୱିଲର, ସ୍ପେଶାଲି ବୋଲେରୋ ଚୋରି ହେଉଥିଲା, ଯାହାକେ लेकर के ଏସପି ସାର୍ ଗୋଟେ ଟିମ୍ को ସେ ଗଠନ କରିଥିଲେ ଆଉ ନିଜେ ହିଁ ମନିଟରିଂ କରୁଥିଲେ। ଏ ବିଷୟରେ जो ଆପଣ ଜାଣିଛନ୍ତି କି ଏକ जो କ୍ରିମିନାଲ ମାନେ ଅଛନ୍ତି, ତାଙ୍କ ଉପରେ ଏକ ସର୍ଭିଲେନ୍ସ ରଖାଯିବା ପାଇଁ ଏକ ବ୍ୟବସ୍ଥା ଏସପି ସାହେବ କରିଥିଲେ। ସେ ବ୍ୟବସ୍ଥା के ଯୋଗୁଁ ଗୋଟେ କ୍ଲୁ ଆସିଲା और ସେ କ୍ଲୁ ଯୋଗୁଁ ହିଁ ସେ ଏକ ବଡ଼ जो ଗ୍ୟାଙ୍ଗ ଅଛି, ଆପଣ ଦେଖିବେ କି जो ମାଷ୍ଟର ମାଇଣ୍ଡ ଲୋକ ଅଛନ୍ତି ଏଠି, ଗୋଟେ କାହ୍ନୁ ନାୟକ କୁହାଯାଏ, ସେ 47 କେସେସରେ ବାରମ୍ବାର ସମ୍ପୃକ୍ତ ଥିଲେ। कुल मिला करके ये लोका मिल करके और 11टा व्हीकल ଚୋରି କରିଛନ୍ତି, ଯୋଉଠି କି 7ଟା ଭେହିକଲ ରିକଭରି ହେଇଛି।
ପ୍ରଶାସନକୁ ଧନ୍ୟବାଦ ଦେବୁ, ତାଙ୍କ ସାହାଯ୍ୟରେ ଗାଡ଼ି ମିଳିଛି, ତାଙ୍କ ଖୋଜାଖୋଜି ପରିଶ୍ରମରେ ହିଁ ଗାଡ଼ିଟି ପାଇଲୁ। ମାନେ ଆମେ ଆମ ଜନତା ଆମେ କେମିତି ଗାଡ଼ି ପାଇଥାନ୍ତୁ? ଚୋର କିଏ କେଉଁଠି କ'ଣ କରୁଛନ୍ତି ଆମ ପାଖରେ ତ ସେସବୁ କିଛି ନାହିଁ ନା। ଯାହା ଅଛି ପ୍ରଶାସନଙ୍କ ଚେଷ୍ଟାରୁ ହିଁ ଯାହା ହେଇଛି।
କେବେ ଚୋରି ହେଇଥିଲା, କେମିତି ହେଇଥିଲା?
27 ତାରିଖ ରାତିରେ ସେ ଭଉଣୀଙ୍କ ଘର ସାମ୍ନାରେ ଗାଡ଼ି ଥୁଆ ହୁଏ, ସେଇଠି ଥୁଆ ହେଇଥିଲା। ରାତିରେ ହିଁ ଗାଡ଼ି ଯାଇଥିଲା। ସକାଳୁ ଭଉଣୀଙ୍କ ଶ୍ୱଶୁର ଯେତେବେଳେ ଗେଟ୍ ଖୋଲିକି ଦେଖିଲେ ଗାଡ଼ି ନାହିଁ, ସେ ଘରେ ଯାଇକି କହିଲେ, ଆରେ ଡାଲା ଗାଡ଼ିଟା କୁଆଡ଼େ ଯାଇଛି? ସେ କହିଲା, ଡାଲା ଗାଡ଼ି ତ ମୁଁ ରଖିଲି। ତାପରେ ଫୋନ୍ କଲେ, ଫୋନ୍ କଲା ପରେ ଆମେ ଥାନାରେ ଯାଇକି ଏଫଆଇଆର୍ ଦେଲୁ। ଥାନାବାଲା ଆସିଲେ, ସାଙ୍ଗେ ସାଙ୍ଗେ ଆସିକି ତାଙ୍କର ଇନକ୍ୱାରି ଫିନକ୍ୱାରି ସବୁ କଲେ, କରିକି ତାଙ୍କର ଯାହା ଚେଷ୍ଟା କରିବା କଥା କରିକି ତାଙ୍କ ଚେଷ୍ଟାରେ ହିଁ ଗାଡ଼ିଟି ପାଇଲୁ ଆମେ।
ପୋଲିସ ତାଙ୍କ କାମ କଲେ, ସେମାନେ କରିବା ଦ୍ୱାରା ତ ଆମେ ମାନେ ସହଯୋଗ ଦ୍ୱାରା ହିଁ ପାଇପାରିଲୁ ଆମେ ଗାଡ଼ି।
ହଁ, କେମିତି ଚୋରି ହେଲା?
ଆମ ଗାଡ଼ି ଗାଡ଼ି ଚୋରି ହେଇଥିଲା ଆମର ସେପ୍ଟେମ୍ବର 23 ତାରିଖ ଚୋରି ହେଇଥିଲା।
କେବେ ଚୋରି ହେଇଥିଲା? ସେପ୍ଟେମ୍ବର କେମିତି ହେଇଥିଲା?
23 ତାରିଖ ଚୋରି ହେଇଥିଲା। ଘର ପାଖକୁ ନେଇ ପଳେଇଥିଲେ ଗାଡ଼ି।
ଆଚ୍ଛା, କେମିତି କ'ଣ ନେଲେ, କ'ଣ କଲେ?
ଘର ବାହାରେ ଥିଲା, ସେ ଠେଲି ଦେଇଥିଲେ।
ହଁ।
ଚାବି ତ ଆମ ପାଖରେ ହିଁ ଥିଲା।
ହଁ।
ସେ ତାଙ୍କର କୌଣସି ମାନେ ଇଏ କରି ଗାଡ଼ିଟି ଠେଲିକି ନେଇକି କିଛି ବାଟ ଯାଇକି ଗାଡ଼ି ପଳେଇଥିଲା। ପରେ ଆମେ ଜାଣିଲୁ ସକାଳୁ ଭୋର ଭୋର ଜାଣିଥିଲୁ ଆମେ।
ହୁଁ।
ତାପରେ CCTV check କଲା, ଜଣାପଡ଼ିଲା 12:38 ଗାଡ଼ି ଚୋରି ହେଇଥିଲା।
୩ ଜଣ ଲୁଟେରା ବର୍ତ୍ତମାନ ଏଥିରେ ଗିରଫ ହୋଇଛନ୍ତି। ସେଥିରେ ମାଷ୍ଟର ମାଇଣ୍ଡ ମଧ୍ୟ ଅଛି ଏବଂ ତାର ୨ ସହଯୋଗୀ ଅଛନ୍ତି। ସହଯୋଗୀ ସ୍ମୃତିରଞ୍ଜନ ବେହେରା ଅଛନ୍ତି ଆମ ସହିତ ଫୋନ ଲାଇନରେ। ସ୍ମୃତି, ୩ ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, ପୋଲିସ କବ୍ଜାରେ ପଡ଼ିଛନ୍ତି। ସେମାନଙ୍କର କେମିତି ଥିଲା ସେମାନଙ୍କର ପୁରା ଏ ଲୁଟ୍ର ତରିକା ଏବଂ ତା ସହିତ ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇକି ପୋଲିସ କିଛି ସ୍ପଷ୍ଟ କରିଛି?
ନିଶ୍ଚୟ ବନ୍ଦିତା, ଯୋଉ କଥା କହୁଥିଲେ, ରାଉରକେଲା ପୋଲିସକୁ ଗୋଟେ ବଡ ସଫଳତା ମିଳିଛି ଏବଂ କହିବା 3 ଜଣ ଅନ୍ତରାଜ୍ୟ ଲୁଟେରାକୁ ମଧ୍ୟ ଗିରଫ କରିବାରେ ରାଉରକେଲା ପୋଲିସ ସଫଳ ହେଇଛି। କହିବା ପ୍ରାୟ ଆପଣଙ୍କର 7ଟି ଯୋଉ ବୋଲେରୋ ଅଛି ତାକୁ ଜବତ କରିଛି, 4ଟି ବାଇକ୍ ଜବତ କରିଛି। ଏଇ ଯୋଉ ଲୁଟେରା ରହିଥିଲେ ଏମାନେ ଘର ପାଖ ହଉ, ମାର୍କେଟ ହଉ, ଏ ଆଖପାଖରେ ଗାଡି ଯୋଉ ବୋଲେରୋ ରହୁଛି ତାକୁ ଯୋଉ ମାଷ୍ଟର କି ଦ୍ଵାରା ଭାଙ୍ଗି ତାକୁ ଗାଡିକୁ ଲୋଡ କରୁଥିଲେ, ନେଇଯାଉଥିଲେ ଏବଂ ଖାସ କରିକି ଝାଡଖଣ୍ଡ ଯେତେବେଳେ ଝାଡଖଣ୍ଡରେ ନେଇକି ତାକୁ ଡିଜାଇନ ଗାଡି କରିକି ସେଇ ଗାଡିକୁ ତାକୁ ବିକ୍ରି କରିଦଉଥିଲେ। ନିଶ୍ଚୟ ରାଉରକେଲା ପୋଲିସକୁ ବଡ ସଫଳତା ମିଳିଛି ଏବଂ ଯୋଉ କହିବା ଜଣେ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ସମେତ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଯୋଉ କାହ୍ନୁ ନାୟକ ଅଛନ୍ତି ତାଙ୍କ ନାଁରେ ବିଭିନ୍ନ ଥାନାରେ 47ଟି ମାମଲା ଥିବା ବେଳେ ଅନୁପ ମୁଣ୍ଡା ନାମ ଅଛି 10ଟି ଏବଂ ଏମଡି ଗୁଲଜାର ଜଣେ ଅଛି, ତାଙ୍କର 8ଟି ମାମଲା ରହିଛି। ନିଶ୍ଚିତ ଭାବରେ ଯିଏ ରହିଛି କାହ୍ନୁ ନାୟକ ଯିଏ ରହିଛି, ସେ ଆଗରୁ ମଧ୍ୟ ଏଇଭଳି ମାମଲା ଅନେକ ରହିଛି, ତାଙ୍କର 47ଟି ମାମଲା ରହିଛି। ଏଇ ଯୋଉ ଲୁଟେରା ଗ୍ୟାଙ୍ଗ ରହିଛି, ଏମାନେ ପ୍ରାୟ ଆହୁରି ଅଧିକ ରହିଛି। ପୋଲିସ ମଧ୍ୟ ତାର ତଦନ୍ତ କରୁଛି। ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଛି। ଏମାନେ ଝାଡଖଣ୍ଡ ବିହାର ଅଞ୍ଚଳରୁ କେବଳ ବୋଲେରୋ ଲୁଟ୍ କରିବା ପାଇଁ ଏମାନେ ଟ୍ରେନିଂ ନେଉଥିଲେ। କେମିତି କୋଉଭଳି ଭାବରେ କୌଶଳ ଭାବରେ ଏମାନେ ବୋଲେରୋକୁ ସିଧାସଳଖ ସଫା କରିବେ ଏବଂ ଲୁଟ୍ କରିବେ, ତାହା ମଧ୍ୟ ସେମାନେ ଟ୍ରେନିଂ ନେଉଥିଲେ। ଏବଂ ଯାହା ଫଳରେ କୌଣସି ଘର ମାଲିକ ଯେତେବେଳେ ସେ ଶୋଉଥିଲେ, ସେଇ ସମୟରେ ଏମାନେ ଟାର୍ଗେଟ କରୁଥିଲେ, କୌଣସି ମାଲିକ ଜାଣିପାରୁନଥିଲେ।
ଆଚ୍ଛା ସ୍ମୃତି, ସେମାନେ ଗାଡ଼ିର ଡିଜାଇନ ଚେଞ୍ଜ କରୁଥିଲେ, ତାକୁ ନେଇକି ଝାଡ଼ଖଣ୍ଡରେ ବିକ୍ରି କରୁଥିଲେ।
ସିଧାସଳଖ ଭାବରେ ବୋଲେରୋକୁ।
ତାମାନେ ସେଠାରେ ବି ଝାଡ଼ଖଣ୍ଡରେ ବି ତାଙ୍କର ଗୋଟେ ଗ୍ରୁପ ଥାଇପାରେ ଯାହା ସହିତ କୋଅର୍ଡିନେଟ୍ କରି ସେମାନେ ବିକ୍ରି କରୁଥିଲେ। ସେମାନଙ୍କୁ ଧରିବା ନେଇ ପୋଲିସ କ'ଣ କହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କହିବା ରାଉରକେଲା ଏସପି, ପଶ୍ଚିମାଞ୍ଚଳ ଡିଆଇଜି ଗୁରୁତ୍ୱ ନେଇଛନ୍ତି ଏବଂ ଏମାନଙ୍କୁ ଯୋଉ 3 ଜଣଙ୍କୁ ଯେତେବେଳେ ଧରିବା ପରେ ୟାଙ୍କୁ ପଚରା ଆହୁରି ଜୋରସୋର ଚାଲିଛି। ଏମାନଙ୍କୁ କେମିତି ଆହୁରି ଗ୍ୟାଙ୍ଗକୁ ଧରାଯିବ ତାହାକୁ ନେଇକି ପୁରା ଜାଲ ବିଛା ହେଇଛି। ଏବଂ ଖାସ କରିକି ଯେହେତୁ ଝାଡଖଣ୍ଡ ବିହାର ଲିଙ୍କ ଅନେକ ରହୁଛି, ଝାଡଖଣ୍ଡ ବିହାରର ପୋଲିସ ସହଯୋଗ ମଧ୍ୟ ନଉଛି ରାଉରକେଲା ପୋଲିସ। ତାଙ୍କୁ କେମିତି ଗିରଫ କରାଯାଇ ପାରିବ ଆଉ ଅପରାଧୀ ମାନଙ୍କୁ, ତାହାକୁ ମଧ୍ୟ ଜାଲ ବିଛାଉଛି। ଖୁବ ଶୀଘ୍ର ରାଉରକେଲା ପୋଲିସ ମଧ୍ୟ ଆଶ୍ୱାସନା ଦେଇଛନ୍ତି, ଅନେକ ଯୋଉ ଲୁଟେରା ମାନେ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି।
ଗିରଫ କରାଯିବ ନିହାତି ଭାବରେ।
ବନ୍ଦିତା।
ତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ 3 ଗିରଫ ହୋଇଛନ୍ତି। ଏମାନଙ୍କ ସହିତ ଆଉ ଯେଉଁମାନେ ସମ୍ପର୍କରେ ଥିଲେ କିମ୍ବା ଯେଉଁମାନେ ଏଇ ଚୋରି ଗ୍ୟାଙ୍ଗ ଭିତରେ ସାମିଲ ଥିଲେ, ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ବର୍ତ୍ତମାନ ନିଜର ତଦନ୍ତକୁ ଆଗକୁ ନେଇଛି ଏବଂ ନିଜର କାମକୁ ମଧ୍ୟ ଆଗକୁ ନେଇଛି।
ଚଷମା।
ଧନ୍ୟବାଦ ସ୍ମୃତି, ଖବର ଉପରେ ନଜର ରଖିଥାନ୍ତୁ।